ସରକାର ପରମିସନ ମାଗିଛନ୍ତି। ଆଉ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଖୋଲିଦିଆ ହେ। ସାରା ପୃଥିବୀର ଯେତେ ମସଜିଦ ହିସାବ ସେ ଦେଇଦେଲେ, ଯେତେ ଚର୍ଚ୍ଚ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତ ବର୍ଷର ତିରୁପତି ଓଗେରେ ଦେଇଦେଲେ, ଆମେ କାହିଁ ପଛେଇବା? କେହି ସେଥିରୁ କିଛି ନେଇନାହାନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି କପିଳେନ୍ଦ୍ର ଦେବ ଯାହା ଆଣିଥିଲେ ଦକ୍ଷିଣ ଭାରତରୁ ସେଇଠି ଥୁଆ ହେଇଛି। ଖୋଲିଦିଅ, ହିସାବ କରିଦିଅ। କିନ୍ତୁ ଖୋଲିବା ପୂର୍ବରୁ ଯିଏ ଭଲ ଏକ୍ସପର୍ଟ, ହୀରା ଜାଣିଛି ତାକୁ ଆଣ, ମଣି ଜାଣିଛି, କାଞ୍ଚନ ଜାଣିଛି, ସୁନା ଜାଣିଛି, ଏକ୍ସପର୍ଟ ସବୁ ଆଣ, ଓଜନ କର, ପୃଥିବୀବାସୀକି, ଭାରତବାସୀ, ଓଡ଼ିଶା ଜଣେଇ ଦିଅ ଏତିକି ସମ୍ପତ୍ତି, ଏତେ କିଲୋ, ଏତେ ମଣ କି ଏତେ କ'ଣ ସୁନା ଅଛି କି ହୀରା ନୀଳା ମୋତି ମାଣିକ ଅଛି, ଭଲ ହବ।
ଆଜ୍ଞା, ଭିତରେ ସାପ ଅଛି କହୁଛନ୍ତି।
ବଢ଼ିଆ ହବ। ଯଦି ତାଙ୍କୁ ଭୟ ଲାଗୁଛି, ମୁଁ ପରା ଆଉ ଥରେ କହିଥିଲି, ଯଦି ସାପକୁ କେଉଁ ଅଫିସର ଭୟ କରିବେ, କମିଟି ମେମ୍ବର ଭୟ କରିବେ, କିଏ କରିବେ, ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜୀବନଟା ଗଲେ ଯିବ, କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ, କିଛି ଅସୁବିଧା ନାହିଁ। ଯଦି କିଏ ଭୟ କରୁଛନ୍ତି, ମୁଁ ଯିବା ପାଇଁ ପ୍ରସ୍ତୁତ।
ଆପଣ ଜଣେ ପଳେଇବେ?
ହଁ, ଯଦି ଦରକାର ମୁଁ 5 ଜଣ ନେଇକି ପଳେଇବି। ଜୀବନ ଦେବା ପାଇଁ 5 ଜଣ ରେଡ଼ି ଅଛନ୍ତି ଜଗନ୍ନାଥଙ୍କ ପାଇଁ। କାରଣ ଆମ ଜଗନ୍ନାଥ ସେ ଅନ୍ୟ କେହି ନୁହଁ, ଜଗତର ନାଁ ଜଗନ୍ନାଥ। ତାଙ୍କ ପାଇଁ ଜୀବନ ଗଲେ ଖାତିର ନାହିଁ।
ଆଜ୍ଞା, ଦେଖିବାକୁ ମିଳୁଥିଲା ଯେଉଁଦିନ ବସିଥିଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସବୁ, ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ରାଷ୍ଟ୍ରପତି ଉଠିବା ପରେ ମୋହନ ମାଝୀ ଉଠୁଛନ୍ତି ରାଷ୍ଟ୍ରପତିକୁ ଦେଖିକି।
ସେମିତି କହିହବ? ଅନ୍ୟ ମାନସିକ ମୋହନ ମାଝୀ ରଥ ଉପରେ, ଜଗନ୍ନାଥଙ୍କ ଉପରେ ଆଖି ରହିଯାଇଛି, ଇଆଡ଼େ ରାଷ୍ଟ୍ରପତି ଉଠି ଯାଇଛନ୍ତି, ସେମିତି ମିଷ୍ଟେକ୍ ହବନି। ଜଗନ୍ନାଥଙ୍କ ଉପରେ ଯାହାର ଆଖି ରହିଯିବ, ମୋର ରହିଯିବ, ସେଠି ରାଷ୍ଟ୍ରପତି ହୁଅନ୍ତୁ ଆଉ କିଏ ହୁଅନ୍ତୁ, ଉଠିଲେ କ'ଣ ପୁରୀ ରଜା ହୁଅନ୍ତୁ।
ସମସ୍ତଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସେଇଠି ଦେଖିବାକୁ
ମୁଁ ସେ କଥା କହିପାରିବି।
ସୁର, ଯୋଉ ଆମର ଆଇନ ମନ୍ତ୍ରୀ ଗୋଟେ ଦାୟିତ୍ୱହୀନତା ମନ୍ତବ୍ୟ ଦଉଛନ୍ତି ଯେ ଜଗନ୍ନାଥଙ୍କର ଲୀଳା ଏଇଟା, ଜଗନ୍ନାଥ ବଳଭଦ୍ର ବଳି ପଇଲେ।
ନାଇଁ, ସେ ଠିକ କହିଛନ୍ତି।
ଜଗନ୍ନାଥଙ୍କ ଲୀଳା।
ତାଙ୍କ ଲୀଳା ନହେଲେ ଇଏ ଏଭଳିଆ ହବନି, ଏଭଳିଆ ଦୁର୍ଘଟଣା ହବନି। ସେ ମଝିରେ ମଝିରେ କିଛି ତ୍ରୁଟି ରହିଯାଇଛି, ସରକାର ହଉ, ସେବାୟତମାନଙ୍କର ହଉ, ଆମର ହଉ, ଜନସାଧାରଣଙ୍କ ହଉ, କିଛି ରହିଛି। ତେଣୁ ଭବିଷ୍ୟତ ସେ ତ୍ରୁଟି ନ ରହେ, ସେଇଥିପାଇଁ ଦେଖେଇ ଦେଇଛନ୍ତି ଜଗନ୍ନାଥ।
ରଥ ଉପରକୁ ଏତେ ଲୋକ ଯିବା କଥା ନୁହଁ, କିନ୍ତୁ ବହୁତ ଲୋକ ଯାଇଥିଲେ।
ନାଇଁ, ତାଙ୍କର ହକ୍ ଅଛି।
କାହା ନିୟମ, କାହା କଥାରେ?
କାହା ନିୟମ ନାହିଁ, ସେବାୟତଙ୍କର ହକ୍ ଅଛି। ସେ ତିନି ରଥରେ ବସିବେ, ତାଙ୍କ ପିତୃପୁରୁଷରୁ ବସି ଆସିଛନ୍ତି।
କିନ୍ତୁ ରଥ ଉପରେ
ଯଦି ଚାର ଭାଙ୍ଗି ଯାଇଥାନ୍ତା?
ଅଣସେବାୟତ ଗଲା ଆରେଷ୍ଟ କରାଯାଉ। ଅଣସେବାୟତ ଯଦି କିଏ ଯିବ, ଆରେଷ୍ଟ ହବା ଦରକାର।